ନୂଆପଡା ଜିଲ୍ଲା ଖଡ଼ିଆଳ ସହରରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଖେଳ ଆରମ୍ଭ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଏହି ଇଣ୍ଡୋର ଷ୍ଟାଡିୟମ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହା ମଧ୍ୟରେ ଯୋଗ ଏବଂ ଜିମ୍, ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ ପାଇଁ ମଧ୍ୟ ଅନେକ ସ୍ଥାନ ରହିଛି। ଇଣ୍ଡୋର ଷ୍ଟାଡିୟମକୁ ଲାଗି ରହିଥିବା ଖୋଲା ସ୍ଥାନରେ ଓପନ ଜିମ୍, ପଥପ୍ରାନ୍ତ ଉଦ୍ୟାନ, ମୁକ୍ତା ଯୋଜନାରେ ସୌନ୍ଦର୍ଯ୍ୟକରଣ କରି ରିକ୍ରିଏସନ କେନ୍ଦ୍ର କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ନିଶ୍ଚିତ ରୂପରେ ଖଡ଼ିଆଲ ପାଇଁ ଗୋଟେ ମାନେ ଗୌରବମୟ ଦିବସ ଯେ ଖଡ଼ିଆଲର ଆମର ସ୍ପୋର୍ଟସମ୍ୟାନ୍ ମାନଙ୍କର ଯେଉଁ ଗୋଟେ ଦାବି ଥିଲା ଯେ ଖଡ଼ିଆଳରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ହଉ, ବିଶେଷ କରି ଆମର ଖଡ଼ିଆଲର ବ୍ୟାଡମିଣ୍ଟନ ଆସୋସିଏସନର ସବୁ ଖେଳାଳି ଭାଇମାନଙ୍କର ଆଡ଼ୁ ଯେଉଁ ଡିମାଣ୍ଡ ଥିଲା ଯେ ଖଡ଼ିଆର ଠାରେ ଗୋଟେ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ ହଉ, ଆଜି ସେଟା ସଫଳ ହେଇଛେ। ଆଉ ଆଜି ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିକରି ଆଜି ବିଧିବଦ୍ଧ ଭାବରେ ତାକୁ ଉଦ୍ଘାଟନ କରିଛନ୍। ଆଉ ବହୁତ ଖଡ଼ିଆଲର ଖେଳାଳିମାନେ ଏଥିରେ ଉପକୃତ ହେବେ। ଆମ ପ୍ରତିଭାଶାଳୀ ଖେଳାଳିମାନେ ଯେଉଁମାନେ କି ସ୍କୋପ୍ ନେଇ ପାଉଥାଇ, ସେମାନେ ଆଜି ଏ ଇଣ୍ଡୋର ଷ୍ଟାଡିୟମର ହେବା ଯୋଗୁଁ ନିଶ୍ଚିତ ରୂପରେ ଓଡ଼ିଶା ମାନଚିତ୍ରରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇପାରିବେ ଆଉ ବହୁତ ପ୍ରତିଭାଶାଳୀ ଖେଳାଳି ଆମର ଅଞ୍ଚଳରୁ ବାହାରି ପାରିବେ। ନିଶ୍ଚିତ ରୂପରେ ମୁଁ ରାଜ୍ୟ ସରକାରକେ ଖରିଆର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବି ଯେ ଖରିଆର ଠାରେ ଗୋଟେ ଭବ୍ୟ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ ହେଇଛି। ଆହୁରି ମଧ୍ୟ କିଛି ଭିତ୍ତିଭୂମିର ଆବଶ୍ୟକତା ଅଛି। ଆମେ ଯେତେବେଳେ ଭିତରେ ଗଲୁ, ଦେଖିଲୁ ଦର୍ଶକ ଗ୍ୟାଲେରୀ ନେନା, ବହୁତ କିଛି କଲରର କିଛି ପ୍ରୋବ୍ଲେମ୍ ମାନେ ଆସିଛି। ଆମେ ନିଶ୍ଚିତ ରୂପରେ ବିଭାଗୀୟ କର୍ମଚାରୀମାନଙ୍କ ସାଙ୍ଗେ କଥା ହେମୁ ଏବଂ ତାର ସମାଧାନ କରିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.